ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଉଦଯାପିତ ହେଲା ରାଜ୍ୟସ୍ତରୀୟ ଭଗବତୀ ଟିପିରାଣୀ ଭଲିବଲ ଟୁର୍ଣ୍ଣାମେଣ୍ଟ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଆରୁଅପଲ୍ଲୀଠାରେ ଗତ 19 ତାରିଖରୁ ଚାଲିଥିବା ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟର ଉଦଯାପନ ହୋଇଯାଇଛି। ସମାରୋହରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଡକ୍ଟର ଗୋପବନ୍ଧୁ ଦାସ ଯୋଗଦେଇ କ୍ରୀଡ଼ା ଦ୍ୱାରା ବିଶ୍ୱ ଭାତୃତ୍ୱ ସମ୍ଭବ ବୋଲି କହିବା ସହ ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି। ସମ୍ମାନିତ ଅତିଥି ତଥା ରଙ୍ଗେଇଲୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଅଜିତ ଦାସ, 54 ନମ୍ବର ଯୋନର ଜିଲ୍ଲା ପରିଷଦ ସଦସ୍ୟ ମଞ୍ଜୁଶ୍ରୀ ଦଳେଇ, ଜିଲ୍ଲା ଯୁବ ବିଜେଡି ସଭାପତି ଭବାନୀକାନ୍ତ ସାହୁ, ବ୍ଲକ ଯୁବ ବିଜେଡି ବ୍ଲକ ସଭାପତି ବିନୋଦ ମହାଙ୍କୁଡ଼, ସିଏଚ୍ ନରେଶ ପ୍ରମୁଖ ଯୋଗ ଦେଇଥିଲେ। ବିଜେତା ଟ୍ରଫି ଦିଗପହଣ୍ଡି ହାତେଇଥିବା ବେଳେ ରନର୍ସ ଅଫ୍ ବିକ୍ରମପୁର ହୋଇଛି। ବେଷ୍ଟ ପ୍ଲେୟର ସେମସଙ୍ଗ କୁମାର, ବେଷ୍ଟ ହିଟର ଦିଗପହଣ୍ଡି ମଣ୍ଟୁ, ବେଷ୍ଟ ନେଟର ସୁମିତ ପରିଛାଙ୍କୁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମକୁ ଶାନ୍ତନୁ କୁମାର ରଣା ସଭାପତିତ୍ୱ କରିଥିବା ବେଳେ ଶିଶିର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।